ଜନ୍ମବେଦୀରେ ଚାଲିଛି ମହାପ୍ରଭୁଙ୍କ ଲୀଳାଖେଳା। ନବଦିନାତ୍ମକ ଯାତ୍ରାରେ ଆସି ଗୁଣ୍ଡିଚା ମଣ୍ଡପ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ପ୍ରଭୁଙ୍କର ଆଜ୍ଞାମାଳ ଦିଆଯାଇ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ଶରଧାବାଲି ନିକଟକୁ ଯିବ। ସକାଳ ଧୂପ ନୀତି ପରେ ଏହି ବିଶେଷ ନୀତି ଅନୁଷ୍ଠିତ ହେବ। ନୀତି ବାଡ଼ରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ବିଜେ କଲେ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ ହେବ। ତିନି ରଥର ଦକ୍ଷିଣ ମୋଡ଼ ସହ ଆଜିଠୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। 28 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ଗତକାଲି ଅନୁଷ୍ଠିତ ହୋଇଛି ପବିତ୍ର ହେରା ପଞ୍ଚମୀ। ଭାଇ ଭଉଣୀଙ୍କୁ ନେଇ ରଥରେ ନେଇ ଜନ୍ମବେଦୀକୁ ଆସିଛନ୍ତି ମହାପ୍ରଭୁ। ହେଲେ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନାହାନ୍ତି। ଜଗନ୍ନାଥଙ୍କ ଉପରେ ଅଭିମାନ କରି ରଥ କାଠ ଭାଙ୍ଗିଛନ୍ତି ମା ଲକ୍ଷ୍ମୀ। ଏହାପରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ ପାଇନଥିଲେ। ପରେ ନାକଚଣା ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିଥିଲେ। ପାଲିଙ୍କିରେ ବିଜେ କରି ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିବା ବାଟରେ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଲାଗି ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ ଏବଂ ଗତକାଲି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇସାରିଛି। ଆଜି ତିନି ରଥକୁ ନାକଚଣା ଦ୍ୱାରକୁ ନିଆଯିବ, ଶରଧାବାଲିରେ ରଖାଯିବ। ପିଣ୍ଟୁ।
ନିହାତି ପକ୍ଷେ ଦୀପ୍ତି, କାହିଁ କହିବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଜି ହେଉଛି ଷଷ୍ଠ ଦିବସ। କାହିଁକି ନା ଗତକାଲି ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା। ଅଭିମାନିନୀ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗିଥିଲେ ଏବଂ ଯାହାକି ସମ୍ପୂର୍ଣ୍ଣ ଆଜି ଭୋର ପର୍ଯ୍ୟନ୍ତ ଏ ନୀତି ଜାରି ରହିଥିଲା ଏବଂ ଆଜି ସକାଳୁ ସକାଳୁ ହେରା ପଞ୍ଚମୀ ନୀତି ଶେଷ ହୋଇଛି। କିନ୍ତୁ ଯଦି ଆମେ ଦେଖିବା, ଆଜି ମହାପ୍ରଭୁଙ୍କ ଯୋଉ ରହିଛି ଦକ୍ଷିଣ ମୋଡ କରାଯିବ, ତିନି ରଥକୁ ଦକ୍ଷିଣ ମୋଡ କରାଯିବ। ଆଜି ସକାଳ ଧୂପ ଶେଷ ହେବା ମାତ୍ରେ ହିଁ ତିନି ବାଡରୁ ତିନୋଟି ଆଜ୍ଞାମାଳ ଧରି ଆସିବେ ପୂଜା ପଣ୍ଡା ସାମନ୍ତ ଏବଂ ତିନି ରଥରେ ଆଜ୍ଞାମାଳ ବିଜେ ପରେ ତିନି ରଥକୁ ସମ୍ପୂର୍ଣ୍ଣ ସିଂହଦ୍ୱାରରୁ, ଯାହାକି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର ଶରଧାବାଲି ନାକଚଣା ଦ୍ୱାରକୁ ନିଆଯିବ ତିନି ରଥ। ଯଦି ଆମେ ଦେଖିବା, ଆଜିଠାରୁ ହିଁ ଆରମ୍ଭ ହେଉଛି ବାହୁଡା ଯାତ୍ରାର ପ୍ରସ୍ତୁତି। ଗତକାଲି ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଶ୍ରୀମନ୍ଦିରରୁ ଆସି ପହଞ୍ଚିଥିଲେ ଶ୍ରୀଗୁଣ୍ଡିଚା ମନ୍ଦିରରେ। ମହାପ୍ରଭୁଙ୍କ ଦର୍ଶନ ନ ପାଇ କେବଳ ଆଜ୍ଞାମାଳକୁ ହିଁ ଦେଖି ମା ରାଗି ଫେରିବା ସମୟରେ ନନ୍ଦିଘୋଷ ରଥ ଭାଙ୍ଗିଥିଲେ, ଯାହାକି ଏଇ ନୀତି ଆଜି ଭୋର ସକାଳ ତମାମ ଜାରି ରହିଥିଲା। ଏବଂ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ବର୍ତ୍ତମାନ ସନ୍ଧ୍ୟା ଧୂପ ନୀତି ଶେଷ ହୋଇଛି। ଗତକାଲିର ନୀତି ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ପୁଣି ଆଜି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ, ଏ ବିଭିନ୍ନ ନୀତି କରାଯିବ। ତା ପରବର୍ତ୍ତୀ ସମୟରେ ସକାଳ ଧୂପ ଯେତେବେଳେ ସରିବ, ସକାଳ ଧୂପ ସରିବା ମାତ୍ରେ ହିଁ ତିନି ବାଡରୁ ଆଜ୍ଞାମାଳ ବିଜେ କରିବ ତିନି ରଥକୁ। ତିନି ରଥରେ ଯେତେବେଳେ ଆଜ୍ଞାମାଳ ବିଜେ ହେବ, ତିନି ରଥକୁ ନିଆଯିବ ଶରଧାବାଲିକୁ। ଏନେଇ ସମ୍ପୂର୍ଣ୍ଣ ଭାବେ ବାହୁଡା ଯାତ୍ରାର ପ୍ରସ୍ତୁତି ଗୋଟେ ପ୍ରକାରର ଆଜିଠୁ ଆରମ୍ଭ କରାଯିବାର ଏକ ପ୍ରକାର ଯାହା କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ, ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ଭାଇ ଭଉଣୀକୁ ସାଙ୍ଗରେ ଧରି। ଏଇ ନବଦିନାତ୍ମକ ଯାତ୍ରା ଧୀରେ ଧୀରେ ଶେଷ ହେବାରେ ଯାଉଛି ଏବଂ ମହାପ୍ରଭୁଙ୍କୁ ଆଡପ ମଣ୍ଡପରେ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଏହି ଅବସରରେ ସ୍ୱତନ୍ତ୍ର ବାରିକେଟିଂ ବ୍ୟବସ୍ଥା ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା, ଅନ୍ୟପଟେ ଆଜି ମହାପ୍ରଭୁଙ୍କ ତିନି ରଥର ଦକ୍ଷିଣ ମୋଡ କରାଯିବ। ଆଉ କିଛି ସମୟର ଅପେକ୍ଷା ରହିଛି। ମହାପ୍ରଭୁଙ୍କ ନୀତିକାନ୍ତି ଶେଷ ହେବା ମାତ୍ରେ ହିଁ ସକାଳ ଧୂପ ଶେଷ ହେଲେ
ରହିଛି। ସକାଳ ଧୂପ ସରିବା ପରେ ଆଜ୍ଞାମାଳ ବିଜେ ଏବଂ ରଥକୁ ଦକ୍ଷିଣ ମୋଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।